ଶ୍ରୀମନ୍ଦିର ସଂସ୍କାର ଓ ସୁରକ୍ଷା ଜୋନ୍ରୁ ଉଚ୍ଛେଦ ପ୍ରସଙ୍ଗରେ 2 ସପ୍ତାହ ଭିତରେ ରିପୋର୍ଟ ଦେବେ ଆମିକସ୍ କ୍ୟୁରି। ଆଜି ସୁପ୍ରିମକୋର୍ଟଙ୍କଠାରୁ ସମୟ ମାଗିଥିଲେ ଆମିକସ୍ କ୍ୟୁରି। ସେପଟେ ପୁରୀରେ ଉଚ୍ଛେଦ ପାଇଁ ସର୍ଭେ ଓ ମାପଚୁପ କାମ ଆରମ୍ଭ ହୋଇସାରିଛି। ଜମି ଅଧିଗ୍ରହଣ, କ୍ଷତିପୂରଣ ଓ ଥଇଥାନ ପାଇଁ ଏକ କଣ୍ଟ୍ରୋଲ ରୁମ୍ ଗଠନ ହୋଇଛି। 5 ନବନିଯୁକ୍ତ ଆଇଏଏସ୍ ବିସ୍ଥାପିତଙ୍କ ସହ ଆଲୋଚନା କରିବା ସହ ବିକାଶମୂଳକ କାମର ତଦାରଖ କରୁଛନ୍ତି।
ଶ୍ରୀମନ୍ଦିର ସଂସ୍କାର ଓ ସୁରକ୍ଷା ଜୋନ୍କୁ ଉଚ୍ଛେଦ ମାମଲାରେ ରିପୋର୍ଟ ଦାଖଲ ପାଇଁ ଆଉ 2 ସପ୍ତାହ ସମୟ ମାଗିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଅକ୍ଟୋବର 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆଜି ଶୁଣାଣି ବେଳେ ସୁପ୍ରିମକୋର୍ଟ ଉଚ୍ଛେଦ ପରେ ଥଇଥାନ ଓ କ୍ଷତିପୂରଣ ଉପରେ ଗୁରୁତ୍ୱ ଦେଇଥିଲେ।
କମ୍ପେନସେସନ୍ ଭିତ୍ତିରେ ଯାହା ବି ପଇସା ଯାହାକୁ ଯାହା ଦେବା କଥା ତାକୁ ଦେବା ପାଇଁ ବି ମଧ୍ୟ କୋର୍ଟ କହିଛନ୍ତି। କିନ୍ତୁ କଥା ହେଉଛି, ଯଦି ସିଏ ଯେତକ ମଠ ବା ମହନ୍ତମାନେ ସେମାନେ ଜଗନ୍ନାଥଙ୍କର ଯେଉଁ ଜମି ରଖିଛନ୍ତି, ତାକୁ ମାର୍ଫତ ହେଇକି ରହିଛନ୍ତି, ସେ ଜମିର ପଇସା ତ ଯିବା କଥା ଜଗନ୍ନାଥ ଆମର ଯେଉଁ ଆଡମିନିଷ୍ଟ୍ରେସନକୁ ଯିବା କଥା।
ସେପଟେ ଶ୍ରୀମନ୍ଦିର ଚାରିପାଖରୁ 75 ମିଟର ଉଚ୍ଛେଦ ପାଇଁ ଆରମ୍ଭ ହୋଇଛି ସର୍ଭେ ଓ ମାପଚୁପ। ଡିମାର୍କେସନ ପରେ ଜମି ଅଧିଗ୍ରହଣ ପାଇଁ ସରକାରଙ୍କୁ ଅବଗତ କରାଯିବ। ଶ୍ରୀମନ୍ଦିର ଚାରିପାଖରୁ ପ୍ରାୟ 300ରୁ ଅଧିକ ମଠ, ଘର, ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ ହେବ। ସେମାନଙ୍କ ସୁବିଧା ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କଣ୍ଟ୍ରୋଲ ରୁମ୍ ସ୍ଥାପିତ ହୋଇଛି। ପ୍ରଭାବିତ ଲୋକେ ସେଠାକୁ ଯାଇ ହାସଲ କରିପାରିବେ ତଥ୍ୟ। 5 ଜଣ ନବନିଯୁକ୍ତ ଆଇଏଏସ୍ ଅଫିସରଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ 60ରୁ ଅଧିକ ପ୍ରଭାବିତଙ୍କ କଥା ବୁଝିବା ପାଇଁ ଦାୟିତ୍ୱ ଦିଆଯାଇଛି।
ଯେତେ ବି ରିଲିଜିୟସ୍ ଫେଥର ଷ୍ଟ୍ରକ୍ଚର 75 ମିଟର କରିଡୋରରେ ଆସୁଛି, ସେଇଟା ନିଶ୍ଚୟ ରହିବ। ତ କମର୍ସିଆଲ ଷ୍ଟ୍ରକ୍ଚର ଯେତେ ବି 75 ମିଟରରେ ୟା ଆକୋମୋଡେସନ୍ ବାଲା ଷ୍ଟ୍ରକ୍ଚର ଯେତେ ବି ଅଛି, ସେ ସମସ୍ତେ ଯିବ with due process of law. District ଲେଭେଲରେ control room ବି କରିବାକୁ ଯାଉଛୁ। ସେ କଣ୍ଟ୍ରୋଲ ରୁମ୍ରେ ଯେଉଁ ବି ମାର୍କିଂ ପରେ ଆଫେକ୍ଟେଡ୍ ଘରର ଲୋକ ହଉ କି ଦୋକାନର ଲୋକ ହଉ, ସମସ୍ତ ଲୋକ ସେ ସେଲ୍ରେ ଆସିକରି ତାଙ୍କର ଡାଉଟ୍ କ୍ଲିୟର କରିପାରିବେ।
ମାପଚୁପ ଓ ସର୍ଭେ କାମକୁ ନିର୍ଭୁଲ ଭାବେ କରିବାକୁ ଅତ୍ୟାଧୁନିକ ବ୍ୟବସ୍ଥା ସହ ଜିଡିପିଏସ୍ର ବ୍ୟବହାର ହେଉଛି। ଦିଲ୍ଲୀରୁ ଆଶୁତୋଷ ରାଉତ ଓ ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।